ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆପଣମାନଙ୍କୁ ଆଜି ଟିକେ ମୋର୍ ଗେଟଅପ୍ଟା ଦେଖିକି ଟିକେ ଅଡ଼ ଲାଗୁଥିବା। ଆଜି ଆକ୍ଚୁଆଲି ମୋର୍ ଦିହି ଟିକେ ଭଲ୍ ନାଇଁନ, ମୋତେ ଭଲ୍ ନାଇଁ ଲାଗୁଥାଇ। ତ ଭାବୁଛେଁ ଏବେ ଦିନେ ଦୁଇ ଦିନେ ଘରର ଭିଡ଼ିଓ ବି ଆପଣମାନଙ୍କ ନିକେ ଗୋଟେ ନିଶ୍ଚିତ ଭାବେ ନେଇକିରି ଆସ୍ମି। ହେଥିର୍ଲାଗି ମୁଇଁ ଏତେ ଗରମ ନାଇଁ କହୁନ, ହାଲତ ଖରାପ ହେଇଯାଉଛି। ତ ଫେର୍ ବି ମୁଇଁ ଆପଣମାନଙ୍କ ନିକେ ଭିଡ଼ିଓ ନେଇକିରି ଆସ୍ମି ବୋଲିକିରି ମୁଇଁ ଭିଡ଼ିଓଟେ ଷ୍ଟାର୍ଟ କରିଦେଇଛେଁ। ଆଉ ମୁଇଁ ବେନି ବାନ୍ଧିଛେଁ, ହେଥିର୍ଲାଗି ମୁହଁଟା ଟିକେ ଶୁଖି ଶୁଖା ଗଲା ଲେଖେନ୍ ଦିଶୁଥିବା ଆପଣମାନଙ୍କୁ। ତ ଏଇଟା ମୁଇଁ ଆଜି ସକାଳୁ ମୋର୍ ନାସ୍ତାରୁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା। ମୁଇଁ ଆଜି ସକାଳୁ ନାସ୍ତା କରୁଛେଁ ଚୁଡ଼ା କଦଳୀ ଆଉ ଅମୁଲ ଆଉ ଟିକେ ନଡ଼ିଆ ଦେଇ ଦେଇଥିଲି ସେଠି। ଟିକେ ନଡ଼ିଆ କୁର୍ଲାଟା ଥିଲା, ମୁଇଁ ଆଗ ଦିନ ରାତିରେ ପିଠା ବନେଇଥିଲି, କୁର୍ଲା ନଡ଼ିଆ ଟିକେ ରଖିଥିଲି, ମୁଇଁ ଜାନିକିନା କାଲି ଚୁଡ଼ା ହିଁ ଖାଇମି ବୋଲି। ତ ମୁଇଁ ଇହାଦେ ଚିନି ଟିକେ ହେତ୍କିରି ନାଇଁ ଖାଇବାର୍, ଆଭଏଡ଼ କରୁଛେଁ ଚିନି। ତ ମୁଇଁ ଏଇଟା ଜାଗରି ଦଉଛେଁ। ଆପଣ ଜାଣିଛନ୍ ଆଗରୁ ବି, ମୁଇଁ ଯେତେବେଳେ ବି ଚାହା ପିଇସି, ଜାଗରି ପାଉଡ଼ର ହିଁ ଦେଇକିନା ଚାହା ପିଇସି। ମୁଇଁ ଚିନି ଟିକେ ନାଇଁ ଦିଏ। ତ ରେଡ଼ି ହେଇଗଲା ମୋର୍ କଦେଲ, ଚୁଡ଼ା କଦେଲ, ଅମୁଲ ଟିକେ ଆଉ ଜାଗରି ଆଉ ନଡ଼ିଆ ଟିକେ। ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଟିକେ କମ୍ ମିଠା ଖାଇସି, ଅତି ମିଠା ଲାଗିଲେ ମୋତେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ଖାଇ ଦଉଛେଁ। ଆର୍ ଇହାଦେ ଖରା ମାସେ କିନି କିଛି ବି ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବା। ଫେର୍ ବି ମୁଇଁ ରୁଟି କରୁଛେଁ, ଆମ ଘରେ ରୁଟି ଖାଇସନ୍, କାଁ କରିବେ, ରୁଟି ନାସ୍ତା ଆଉ କରୁଛୁଁ, ଫେର୍ ବି ଖାଉଛୁଁ। ଆଉ ମୁଇଁ ଏଇଟା ଟିକେ ଚୁଡ଼ା ଖାଇ ଦଉଥିଲି। ଏତ୍କି ବେଳେ ପରୀ ନାଇଁ ଥାଇ, ପରୀ ଯାଇଛେ ଗାଁକେ। କେତେ କାନ୍ଦଲି ନ ମୁଇଁ ଆଜି ପିଆଜ କାଟିକିରି। ଦେଖୁନ୍, ଏତ୍କି ପିଆଜ କାଟଲି ଯେ ଯେତ୍କି କାନ୍ଦଲି ନ ଯେ ମୁଇଁ ନାଇଁ କହୁନ। ଆଉ ଗରମ ତ ପ୍ରବଳ ପୁରା। ଇହାଦେ ମୁଇଁ ଭାଜ୍ମି ଚନା, ଆଲୁ ଆଉ ପିଆଜ। ଖରା ମାସେ କିନି ଏଇଟା ବହୁତ ବଢ଼ିଆ ଲାଗ୍ସି। ଚନା, ଆଲୁ, ପିଆଜ ଆଉ ମସଲା ଟିକେ ଦେଇକିନା ମୁଇଁ ଭାଜ୍ସି। ଦେଖ, ଇ ଚନା, ଛୋଟ ଛୋଟ ତିଆସି ଚନା, ମୋର୍ ବାବୁର ବହୁତ ପସନ୍ଦ। ତ ଇହାଦେ ଆଲୁ, ଚନା, ପିଆଜକେ ଭାଜ୍ମି। ବାକି ଯାହା କରେଁ ବି କିନି, ସେଟା ଟିକେ ଭାଜ୍ମି। ତାକେ ଟିକେ ଚଣା ତରକାରୀ, ଭଜା ଏନ୍ତା ପସନ୍ଦ ଏ। ତ ମୁଇଁ ଏଇଟା କଡ଼େଇ ବସେଇ ଦେଇଛେଁ, ଚଣା ଭାଜ୍ମି। ହେନ୍ତାକି ଭାଜ୍ସୁଁ ନର୍ମାଲ୍, ଏଟା କାଣା ରେସିପି ଆଉ ଦେଖାମି। ତ ତାରପରେ ଫେର୍ ମୁଇଁ ଆପଣମାନଙ୍କୁ କେତେଟା ପ୍ରଡ଼କ୍ଟ ମାନେ ଜୁଏଲାରୀ ସେଟ୍ କେତେଟା ମୁଇଁ ମଗେଇଛେଁ, ସେଟା ଆପଣମାନଙ୍କୁ ଦେଖାମି, ସିଓର ଭଲ୍ ଲାଗ୍ବା। ବହୁତ ସୁନ୍ଦର ସୁନ୍ଦର ଅଛି। ତ ଆପଣମାନଙ୍କୁ ଯଦି ଦରକାର ବି ମଗେଇ ପାରବେ। ଆଉ ମଝିରେ ମଝିରେ ପାନି ଟିକେ ଟିକେ ପିଉଥିବି, ମୁଇଁ ରଖିଛେଁ, ମୁଇଁ କହେସିଁ ବାକି ନାଇଁ ପିଏଁ। କଥା ହଉଛେଁ ବୋଲେ ଟିକେ ପିଇଦେସି, ସୁର୍ କଲି ବେଲେ ମୁଇଁ ବହୁତ ଭୁଲି ଯାଏସି। ଖରା ମାସେ ବି ମତେ ସୋସ୍ ନାଇଁ କରେ, କେନ୍ତା ମୋର୍ ଦିହିଟେ ଯେ ମୁଇଁ ନିଜେ ବି ନାଇଁ ଜାନି। ଆଉ ମୁଇଁ ବାଲ୍ ବୁଲା ବାନ୍ଧି ବେନି ବାନ୍ଧି ଦଉଛେ, ଯେନ୍ ଗରମ ହଉଛେ, କାଣା ପିନ୍ଧା ଉଢ଼ା ମକା କିଛି ଭଲ୍ ନାଇଁ ଲାଗ୍ବାର୍। ତ ବହୁତ ଦିନ ପରେ ଆଜି ସାମନା ସାମନି ଆପଣମାନଙ୍କର ସାଙ୍ଗେ କଥା ହଉଛେ, ବହୁତ ଭଲ୍ ଲାଗୁଛି। ତ ଚାଲୁନ୍, ମୁଇଁ ଚନା ଭାଜି ଦେସି, ସୋରଷ ମିର୍ଚା ଆଉ ପିଆଜ ଆରୁ ମସଲା ଟିକେ ଦେଇଦେମି, ଆଉ ପିଆଜ ଆଉ ଚନାକେ ଭାଜିଦେମି ଆଳୁ ଟିକେ ପକେଇକିନା। ଚାଲ, କିନ୍ତୁ କିଛି ଏହା ମୁଇଁ ମଝିରେ ବହୁତ ସାରା ରେସିପି ବନେଇଥିଲି, ବାକି ଭୁଲି ଯାଏସି ମୁଇଁ ସୁଟିଂ କରବାର୍ ଲାଗି। ତ ଫେର୍ ନୂଆ ନୂଆ ରେସିପି ଆନଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚલો। ହାଇ, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଛେ କେତେ? 5 ବାଜିଛେ। ସନ୍ଧ୍ୟା ନି ହୁଏ ତାଲି। ସନ୍ଧ୍ୟା କାଣା ହେବା, ଆଜିକାଲି ତ 7 ବଜେ ସନ୍ଧ୍ୟା ହଉଛି। ତ ଖରା ମାସେ ଖାଲି ରାନ୍ଧ ବାଢ଼, ଖ ପିଅ ଆଉ ଶୁଅ। ନାଇଁ ଶୁଇଲେ ଟାଇମ୍ ହିଁ ନାଇଁ କଟେ, ଖାଲି ଶୁଅ। ଇହାଦେ ଜଷ୍ଟ ମୁଇଁ ଏଇଟା ଟିକେ ଆଗରୁ ଉଠିଛେ। ତ ମୁଇଁ କହିଥିଲି ଆପଣମାନଙ୍କୁ କେତେଟା ପ୍ରଡ଼କ୍ଟ ଦେଖାମି ବୋଲିକିରି, ନେକଲେସ୍ ମାନେ ଯେନ୍ଟାକି ମଗେଇଛେଁ, ତ ଆପଣମାନଙ୍କୁ ଚାଲୁନ୍ ଟିକେ ଦେଖିଦେମି। ମୁଇଁ ଆମାଜନ୍ରୁ ମଗେଇଛେଁ, ଯେନ୍ଟାକି କହିଥିଲି ଗଲା ଭିଡ଼ିଓରେ ବି, ମୁଇଁ ଆମାଜନ୍ରୁ ହିଁ ସବୁବେଳେ ପ୍ରାୟ ପ୍ରଡ଼କ୍ଟ ମଗାସି, ଯେନ୍ଟାକି ବହୁତ ବଢ଼ିଆ ମୋତେ ସବୁବେଳେ ରିସିଭ୍ ହେସି। ଆଉ ପ୍ରାଇସ୍କେ ନାଇଁ ଦେଖିବେ, ସବୁବେଳେ ସାମାନକେ ଦେଖିବେ କେନ୍ତା ଆସୁଛେ। ତ ଏଇଟା ଗୋଟେ ନେକଲେସ୍ ଯେନ୍ଟାକି ମୁଇଁ ମଗେଇଥିଲି ପରୀ ଲାଗି। ବାକି ସେ ତ ନାଇଁ ପସନ୍ଦ କରେ ଏନ୍ତା ସବୁ ଜିନିଷ୍ ମାନେ, ବଟ୍ କେତେବେଲେ କେନ୍ତା ତାହାକେ କେନ୍ ବିହାଘର ଫିହାଘର କେନ୍ କାଣା ହେଲେ ପିନ୍ଧବା ବୋଲିକିରି। ବାକି ଦୁଇ ମା ଝିଅ ଯିଏ ପିନ୍ଧଲେ ବି ଚଲବା। ଦେଖ, ଶାଢ଼ୀ ମ୍ୟାଚିଂ ପିନ୍ଧି ପାରବେ, ମସ୍ତ ପୁରା, ବହୁତ ସୁନ୍ଦର ଲାଗ୍ସି। ଏଇଟା ଗୋଟେ ଗ୍ରୀନ୍ କଲର୍ର ନେକଲେସ୍, ତାର ସାଙ୍ଗେ ଦୁଇଟା ଇୟରିଂ ଦେଖିପାରୁଥିବେ ଆପଣମାନେ। ଛୋଟ ଛୋଟ ଇୟରିଂ ଦୁଇଟା ମସ୍ତ ପୁରା ଅଛି, ବହୁତ ସୁନ୍ଦର। ତ ଏ ସବୁ ମୁଇଁ ଯାହା ବି ଦେଖାମି ନାଇକା, ସବୁଥିର ଲିଙ୍କ୍ ମୁଇଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇ ଦେଇଥିମି। ଆପଣମାନଙ୍କୁ ଯେନ୍ଟା ବି ଦରକାର, ଆପଣମାନେ ଯାଇକିରି ଅର୍ଡ଼ର କରିବେ। ତାପରେ ନେକ୍ସଟ ଗୋଟେ ମୁଇଁ ଆଉ ଗୋଟେ ନେକଲେସ୍ ମଗେଇଛେଁ। ଏଇଟା ବି ମୁଇଁ ପରୀ ଲାଗି ହିଁ ମଗେଇଛେ। ଛୋଟ ଛୋଟ ନେକଲେସ୍ ମାନେ ସବୁ ମୁଇଁ ପରୀ ଲାଗି ମଗେଇଥିସି, କେତେବେଳେ କେନ୍ ବିହାଘରେ କେନ୍ କେନ୍ତି ପିନ୍ଧବା ବୋଲିକିରି। ବାକି ସେ ତ ନାଇଁ ପିନ୍ଧେ ହେତ୍କିରି। ଦେଖିପାରୁଥିବେ, ଏଇଟା ହଉଛି ପିଙ୍କ କଲର୍ର, ମାନେ କେନ୍ସି ବି ପିଙ୍କ କଲର୍ ଡ୍ରେସ୍, ଶାଢ଼ୀ କିଛି ବି ପିନ୍ଧି ପାରବେ ମସ୍ତ। ପିଙ୍କ କଲର୍ ଗୋଟେ ନେକଲେସ୍ଟେ, ପୁରା ପ୍ଲେନ୍, ପୁରା ସିମ୍ପଲ୍, ଝିଅମାନଙ୍କର ଲାଗି ବେଷ୍ଟ ଏ ପୁରା, ମସ୍ତ ପୁରା। ଆମେ ବି ପିନ୍ଧି ପାରମା, ଏନ୍ତା ନୁହେଁ ଖାଲି ଝିଅମାନେ ପିନ୍ଧବେ। ଡ୍ରେସ୍ଟା ବି ବଢ଼ିଆ। ଏଇଟା ଛୋଟ ଛୋଟ ଦୁଇଟା ଇୟରିଂ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଇଟାର ବି ମୁଇଁ ଦେଇଦେମି ଲିଙ୍କ। ନେକ୍ସଟ ଇଟା ମୁଇଁ ମୋର୍ ଲାଗି ମଗେଇଛେ, ଆଉ ମୁଇଁ ଇଟା ପିନ୍ଧିଛେଁ ବି, ଆପଣମାନେ ଦେଖିଥିବେ। ଇ ନେକଲେସଟା ମୋର୍ ବହୁତ ପସନ୍ଦ। ଇହାଦେ ବି ଫେର୍ ଥରେ ମୁଇଁ ପିନ୍ଧିକି ଦେଖେଇ ଦଉଛେଁ, ବହୁତ ସୁନ୍ଦର ଲାଗ୍ସି। ମାନେ କି ପିନ୍ଧିଥିବେ ନା, ପୁରା ଗୋଲ୍ଡେନ୍ କଲର୍ରେ ପୁରା ବହୁତ ସୁନ୍ଦର। ଇତାର ସାଙ୍ଗେ ଗୋଟେ ଜଷ୍ଟ ମଙ୍ଗଳସୂତ୍ରଟେ ଖାଲି ପିନ୍ଧିଦେବେ, ବହୁତ ସୁନ୍ଦର ଲାଗ୍ସି, ଦେଖିପାରୁଥିବେ। ତ ଇତାର ବି ମୁଇଁ ଲିଙ୍କ ଦେଇଦେମି। ଇତାର ସବୁ କଲର୍ ଆସୁଛେ, ଆପଣମାନେ ଇତାର ଶାଢ଼ୀ ମ୍ୟାଚିଂ କଲର୍ ବି ମଗେଇ ପାରବେ ଆଉ ପିନ୍ଧି ପାରବେ। ତାର ବିଲକୁଲ ବି ଖରାପ ନାଇଁ ଆସେ, ଷ୍ଟୋନ୍ ବହୁତ ସୁନ୍ଦର ଆଉ ବହୁତ ଲଙ୍ଗ ଲାଷ୍ଟିଂ ଇଟା ଯାଉଛେ, ଦେଖିପାରୁଥିବେ। ଆଉ ବହୁତ କମ୍ କମ୍ ପ୍ରାଇସ୍ରେ ମୁଇଁ ଆପଣମାନଙ୍କୁ ଦେଖାଉଛେ, ସବୁ ପୁରା ବହୁତ କମ୍ ପ୍ରାଇସ୍ରେ ଅଛେ, ବେଶୀ ପ୍ରାଇସ୍ ବିଲକୁଲ ବି ନାଇଁନ। ତ ନେକ୍ସଟ ଯେନ୍ଟା ଗୋଟେ ମୁଇଁ ମଗେଇଛେ ଅକ୍ସିଡାଇଜ୍ର, ମାନେ ଆଗରୁ ମୁଇଁ ମଗେଇଥିଲି ଏନ୍ତାଟା ଗୁଟେ, ସେଟା ମୋର୍ ଭାଙ୍ଗିଗଲା, ଛିଡ଼ିଗଲା, କାଣା ଗୋଟେ ଏନ୍ତା ହେଲା। ତ ମୁଇଁ ଫେର୍ ଗୋଟେ ଏଇଟା ମଗେଇଛେ, ଦେଖିପାରୁଥିବେ ଆପଣମାନେ। ମତେ ଏଗୁଡ଼ା ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ପରି ଯେତେବେଳେ ଡାନ୍ସ କରୁଥିଲା, ମୁଇଁ ଏନ୍ତା ମଗେଇଥିଲି। ଏଇଟା ଟିକେ ଏଇଟା ହେଇଯାଇଛି ବୋଧେ କିଛି। ତ ଡାନ୍ସ କରୁଥିଲା ନାଇକେଁ, ମୁଇଁ ସେତେବେଳେ ହିଁ ଏନ୍ତା ଗୋଟେ ମଗେଇଥିଲି, ଫେର୍ ମଗେଇଛି। ତାର ଦୁଇଟା ଇୟରିଂ ବି ଅଛେ, ବହୁତ ସୁନ୍ଦର ଲାଗ୍ସି। ଏଇଟା ବି ମୁଇଁ ନିଜେ ପିନ୍ଧିକିରି ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ମାନେ ଏଇଟା ପିନ୍ଧୁଥିବେ, ବହୁତ ଜଣ ପିନ୍ଧସନ୍ ଏଇଟା, ମୁଇଁ ଦେଖିଛେ ବହୁତ ଜଣଙ୍କ, ବହୁତ ସୁନ୍ଦର ବି ଲାଗ୍ସି। ମାନେ ସମ୍ବଲପୁରୀ ଶାଢ଼ୀରେ, ସାଧା ଆମେ ନର୍ମାଲ ଶାଢ଼ୀରେ ବି ପିନ୍ଧିଦେଲେ ବହୁତ ସୁନ୍ଦର ଲାଗ୍ସି। ଯେହେତୁ ପୁରା ଦେଖୁନ୍ କେନ୍ତା ଚିପକିକିରି ରହୁଛେ, ତ ବହୁତ ସୁନ୍ଦର ଲାଗ୍ସି। ତାର ଇୟରିଂ ମାନେ ବଡ଼ ବଡ଼ ଇୟରିଂ ଅଛେ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଇୟରିଂ ବି ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦଉଛେଁ। ମୁଇଁ ବଡ଼ ବଡ଼ ଇୟରିଂ ଟିକେ ପିନ୍ଧି ନାଇଁ ପାରେ, ହେଥିର୍ଲାଗି ମୁଇଁ ନାଇଁ ପିନ୍ଧେ। ନାଇଁହେଲେ ମତେ ବହୁତ ସଉକି ସବୁ ଜିନିଷ୍ ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୋର୍ କାନେ ଟିକେ ଚିଉଁଛେ, କାଁ କରିକି ଦେଖୁନ୍, ଏଇଟା ଶାଢ଼ୀରେ ନା ମସ୍ତ ଲାଗ୍ସି ପୁରା, ଶାଢ଼ୀରେ ବହୁତ ସୁନ୍ଦର। ଦେଖିପାରୁଥିବେ ଲୁକ୍ଟା କେନ୍ତା ଆସୁଛି, କେନ୍ତା ଲାଗୁଛି କମେଣ୍ଟ କରିକି ନିହାତି କହିବେ ମତେ। ଦେଖିପାରୁଥିବେ, ତାର ଇୟରିଂ ପିନ୍ଧିଦେଲା ପରେ ମସ୍ତ ପୁରା ତାର ଲୁକ୍ଟା ବହୁତ ସୁନ୍ଦର ଆସୁଛେ ନା। ତ ଏତାର ସାଙ୍ଗେ ଗୋଟେ ମଙ୍ଗଳସୂତ୍ର, ଆଉ କିଛି ଦରକାର ନାଇଁ ଥାଏ। ଯେହେତୁ ମାନେ ଏଇଟା ମାନେ ପୁରା ଟିକେ ହେଭି ଲାଗୁଛି, ଲୁକ୍ଟାକେ ବଢ଼ିଆ ମାନେ ସୁନ୍ଦର ଆସୁଛେ ତାର ଲୁକ୍ଟା, ଯେନ୍ସି ବି ଶାଢ଼ୀରେ ପିନ୍ଧିଲେ। ତ ଦେଖୁନ୍ କେନ୍ତା ଲାଗଲା, କମେଣ୍ଟ କରିକି ନିହାତି ବତାବେ। ଆଉ ଇତାର ଲିଙ୍କ୍ ବି ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେ। ଅର୍ଡ଼ର କରବାର୍ ଲାଗି ଯଦି ଚାହିଁଲେ ଆମାଜନ୍କେ ଯିବେ, ଆମାଜନ୍ରେ ପ୍ରାୟ ଟାଇମ୍ ସବୁବେଲେ ଅଫର୍ ବି ଚାଲିଥିସି, ଅଫର୍ରେ ବି ଆପଣମାନେ ଅର୍ଡ଼ର କରିପାରିବେ। ତ ମୁଇଁ ଲିଙ୍କ୍ ଦେଇ ଦଉଛେ ଡେସ୍କ୍ରିପସନ୍ରେ, ଆପଣମାନଙ୍କୁ ପଡ଼ିଗଲା ନା, ମୁଇଁ ଯେହେତୁ ପେଜ୍ କୁଟିଟା ନାଇଁ ଲଗେଇ। ତ ଯେନ୍ଟା ବି ଦରକାର ନାଇଁ ଯିବେ ଆଉ ସାଙ୍ଗେ ସାଙ୍ଗେ ସେନୁ ଲିଙ୍କ୍କେ ଟଚ୍ କରିବେ, ସେଇ ପ୍ରଡ଼କ୍ଟ ଟିକେ ପହଞ୍ଚିଯିବେ ଆଉ ଅର୍ଡ଼ର କରି ପକାଇବେ। ତ ଆଶା କରୁଛେ ମୁଇଁ ଯେତ୍କିଟା ବି ପ୍ରଡ଼କ୍ଟ ଦେଖାଲି ଆପଣମାନଙ୍କୁ ଭଲ୍ ଲାଗିଥିବ। ଯଦି ପ୍ରଡ଼କ୍ଟ ମାନେ ଭଲ୍ ଲାଗିଲା ତ ନିହାତି ଅର୍ଡ଼ର କରିବେ। ତ ଚାଲୁନ୍ ଏବେ ଇଭିନିଂ ଟାଇମ୍ରେ ଟିକେ ମୁଇଁ ଚା ତ ଏବେ ଚା ତ କେବେ ଛାଡ଼ି ହିଁ ନାଇଁ ପାରେ, ଚାଟା ମୋର୍ କମଜୋରି ଏ। କିନ୍ତୁ ଇଭିନିଂ ଟାଇମ୍ରେ ମୁଇଁ ଟିକେ ଆଭଏଡ଼ କରୁଛେ, ଇହାଦେ ଗ୍ରୀନ୍ ଟି ଟିକେ ପିଇଦେମି। ଚାଲୁନ୍ ଯିମା। ତ ମୁଇଁ ଏବେ ଆସିଯାଇଛେଁ କିଚେନ୍କେ ଆଉ ପାଣି ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ମୁଇଁ ଇହାଦେ ଗ୍ରୀନ୍ ଟି କେନ୍ଟା ପିଉଛେଁ ଆପଣମାନେ ଫେର୍ ପଚରାବେ। ମୁଇଁ ଗ୍ରୀନ୍ ଟି ଲିପ୍ଟନ୍ର ବି ପିଉଛେଁ ଆଉ ଏଇଟା ଗୋଟେ ପିଉଛେଁ ଜିଞ୍ଜରର ଡିଟକ୍ସ ଦେଶୀ କାୱା। ଆଉ ଇଟା ବି ମୁଇଁ ଆମାଜନ୍ରୁ ହିଁ ଅର୍ଡ଼ର କରିଛେଁ। ମତେ ଆମାଜନ୍ ପ୍ରଡ଼କ୍ଟ ନେକେ ମାନେ ଭଲ୍ ଲାଗ୍ସି ଆଉ କିଛି ଡୁପ୍ଲିକେଟ୍ ନାଇଁ ଥାଏ ଲେକିନ୍ ଲାଗ୍ସି, ତ ସେଥିର୍ଲାଗି ବୋଲିକି ମୁଇଁ ଆମାଜନ୍ରୁ ହିଁ ବେଶୀ ସବୁ ଜିନିଷ୍ ଟିକେ ଅର୍ଡ଼ର କର୍ସି। ତ ଇଟା ପିଉଛେଁ ଇହାଦେ। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଅଛି ପୁରା, ବିଲକୁଲ ବି କଡ଼ୁଆ ନାଇଁନ, ବହୁତ ହି ବଢ଼ିଆ ଟେଷ୍ଟ। ତ ଚାଲୁନ୍, ମୁଇଁ ଗ୍ରୀନ୍ ଟିଟାକେ କେନ୍ତା ବନାସି ତ ଜାଣିଛନ୍ ଆପଣମାନେ। ଏଇଟା ଭିତରେ ଗୋଟେ ପ୍ୟାକେଟ୍ ବାହାରୁଛି, ସେଟାକେ ଗରମ ପାଣିରେ ପକେଇଦେବାର ଅଛି, 5 ମିନିଟ୍ ଛାଡ଼ି ଦେଇକି ତାପରେ ପିଇଦେବାର ଅଛି। ଆଉ କାଣା ହେଟା ଦେଖାମି। ତ ଆଶା କରୁଛେ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ମୁଁ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ବେଲେ ରହିଲି, ଜୁହାର, ଜୟ ମା ସମଲେଇ।